ଫେରିବେ ସୁନୀତା ୱିଲିୟମ୍ସ। 9 ମାସ ପରେ ଘରକୁ ଫେରିବାକୁ ଯାଉଛନ୍ତି ସୁନୀତା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି ଡ୍ରାଗନ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଛନ୍ତି ସୁନୀତା ୱିଲିୟମ୍ସ। ଚାରି ମହାକାଶଚାରୀଙ୍କୁ ସ୍ୱାଗତ କରିଛନ୍ତି ସୁନୀତା ଏବଂ ବଚ୍ ୱିଲମୋର। ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବାର ସମ୍ଭାବନା ଅଛି। ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ କ୍ୟାପସୁଲରେ ପୃଥିବୀକୁ ଫେରିବେ ଏବଂ 9 ମାସ ପରେ ଯେହେତୁ ଘରକୁ ଫେରିବାକୁ ଯାଉଛନ୍ତି ସୁନୀତା ୱିଲିୟମ୍ସ, ଏହାକୁ ନେଇକି ଖୁସି ସେମାନଙ୍କ ମଧ୍ୟରେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଡ୍ରାଗନ ପହଞ୍ଚି ସାରିଛି ଏବଂ ରିଲିଭର ଟିମ୍କୁ ସ୍ୱାଗତ କରିଛନ୍ତି ସୁନୀତା ୱିଲିୟମ୍ସ। ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବା ସମ୍ଭାବନା ଅଛି। ସ୍ପେସ୍ ଏକ୍ସ କ୍ୟାପସୁଲ ଡ୍ରାଗନ କ୍ୟାପସୁଲରେ ଫେରିବେ ଏବଂ 2024 ଜୁନ୍ 5ରେ ମହାକାଶକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେଥର ଫେରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିଛି ନା କିଛି ତ୍ରୁଟି, କିଛି ନା କିଛି ସମସ୍ୟା ସାମ୍ନାକୁ ଆସିଥିଲା, ଯାହାଫଳରେ ତାଙ୍କର ଫେରିବା ବାତିଲ ହୋଇ ହୋଇ ଚାଲିଥିଲା ଏବଂ ସେ ସମୟ ବଢ଼ି ବଢ଼ି ଚାଲିଥିଲା। 9 ମାସ ହୋଇଗଲାଣି। 9 ମାସ ପରେ ଘରକୁ ଫେରିବାର ଆଶା ଉଜ୍ଜୀବିତ ହୋଇଛି। ରିଲିଭର ଟିମ୍କୁ ଦେଖି ଖୁସି ହେଲେ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି ଡ୍ରାଗନ। ଚାରି ମହାକାଶଚାରୀଙ୍କୁ ସ୍ୱାଗତ କଲେ ସୁନୀତା ଏବଂ ବଚ୍ ୱିଲମୋର। ଆସନ୍ତା 19 ତାରିଖରେ ପୃଥିବୀକୁ ଫେରିବା ସମ୍ଭାବନା ଅଛି। Space X.